ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ବାଂଲାଦେଶ ଇଲେକ୍ସନ୍ 2026 ଏଇ ଭିଡ଼ିଓରେ କଭର କରିବା। ଥମ୍ବନେଲ୍ରେ ଯାଆନ୍ତୁନି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓରେ ହିଁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। 13th national parliamentary election ଦେଖିବାକୁ ମିଳିଲା ଫେବୃଆରୀ ମାସରେ ବାଂଲାଦେଶରେ। General election in Bangladesh were held on 12 February 2026. Exactly ଆପଣଙ୍କୁ ଡେଟ୍ ମନେ ରଖିବାକୁ ପଡ଼ିବ, 12 February 2026, to elect members of the ଜାତୀୟ ସଂସଦ। ଆଚ୍ଛା, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ପାର୍ଲାମେଣ୍ଟର ନାଁ ଡିଫରେଣ୍ଟ ଥାଏ, ସମସ୍ତେ ଜାଣିଛ। ତ ବାଂଲାଦେଶର ନାଁ କ'ଣ? ଜାତୀୟ ସଂସଦ। କ୍ଲିୟର? ତାଙ୍କ ପାର୍ଲାମେଣ୍ଟର ନାଁ। It was the first general election since the July 2024 revolution. ସମସ୍ତେ ଜାଣିଛନ୍ତି ଶେଖ ହସିନାଙ୍କ ସହିତ 2024 ଜୁଲାଇରେ କ'ଣ ହେଇଥିଲା। ହସିନାଙ୍କର ପାର୍ଟିର ନାଁ ହେଉଛି ଆୱାମୀ ଲିଗ୍। କ'ଣ? ଆୱାମୀ ଲିଗ୍। ସିଏ ଏଇ ଇଲେକ୍ସନରେ ପାର୍ଟିସିପେଟ୍ କରିପାରି ନଥିଲା। କ'ଣ ପାଇଁ ଏ ପାର୍ଟି ଆୱାମୀ ଲିଗ୍ ଏଇ ଇଲେକ୍ସନରେ ପାର୍ଟିସିପେଟ୍ କରିପାରିନଥିଲା? କ'ଣ ପାଇଁ ନା ତାକୁ ସସ୍ପେଣ୍ଡ କରାଯାଇଛି। ତାକୁ ସସ୍ପେଣ୍ଡ କରାଯାଇଛି। ଯେହେତୁ ଆୱାମୀ ଲିଗ୍ ଏଇ ଇଲେକ୍ସନରୁ ହଟିଗଲା, ତାହେଲେ ବଡ଼ ବଡ଼ ଦୁଇଟା ପାର୍ଟି, ଗୋଟେ ହେଲା ବିଏନପି ଆଉ ଗୋଟେ ହେଲା ଜମାତି ଇସଲାମୀ, ଏଇ ଦୁଇଟା ପାର୍ଟି ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିଲା। ଠିକ୍ ଅଛି, ଜିତିଲା ବିଏନପି। ଏମାନଙ୍କ ବିଷୟରେ ଆଗକୁ ଦେଖିବା। ଏ ଜାଗାରେ ଗୋଟେ ଏନସିପି ଗୋଟେ ପାର୍ଟି ଅଛି, ଏନସିପି, ତା ବିଷୟରେ ବି ଆମେ ଆଗକୁ ଦେଖିବା। ବଟ୍ ଏଇ ଏନସିପି ଜମାତ ଇ ଇସଲାମୀ ସହିତ ମିଶିକି ଅଛି, ଗୋଟେ କୋଲିସନ୍ ସେମାନଙ୍କର ଥିଲା। କ୍ଲିୟର? ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯଦି ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଲେଟ୍ ନାଇଟ୍ରେ ରେକର୍ଡ କରୁଛି, ମେ ବି ଭଏସ୍ ଟିକେ ଲୋ ଲାଗୁଥାଇପାରେ। The election took place under the interim government led by Muhammad Yunus. ଆମେ ଲାଷ୍ଟ ୱାନ୍ ଇୟର୍ ହେଲା ପଢ଼ି ଆସୁଛେ, ବାଂଲାଦେଶର ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ଲିଡର ମୋହମ୍ମଦ ୟୁନୁସ୍, ମନେ ରହିବ? ୟେସ୍। ତାପରେ ଭୋଟ୍ସ କେତେଟା ବୁଥରେ ହେଲା, କେତେଟା ପୋଲିଂ ଷ୍ଟେସନରେ ହେଲା, ସେସବୁ ଗୋଟେ କେବଳ ନାଁକୁ ନେଇକି ଆସିଛି, ଅଦରୱାଇଜ ସ୍କିପ୍। ମେନ୍ ଜିନିଷ ହେଉଛି, it was also considered to be the world's first Gen Z inspired election after the series of Gen Z protest around the world. Around the world Gen Z ଧରିନିଅ ବାଂଲାଦେଶରେ ହେଇଥିଲା, ନେପାଳରେ ଆପଣମାନେ ଶୁଣିଛନ୍ତି, ତ ଏଇସବୁକୁ ଆମେ ଜେନଜି ପ୍ରୋଟେଷ୍ଟ ହିଁ କହୁଛେ, ହଁ ନା ନାଇଁ? ତ ଆଫ୍ଟର ଜେନଜି ପ୍ରୋଟେଷ୍ଟ ଯଦି ଦେଖିବା, ଗୋଟେ ଇଲେକ୍ସନ୍ ଇନ୍ସପାୟାର ହେଇଛି ଏଇ ଜେନଜି ମାନଙ୍କ ପାଇଁ, ତାହେଲେ ସିଏ ହେଲା ପ୍ରଥମେ ବାଂଲାଦେଶର ଇଲେକ୍ସନ୍। ବୁଝିହେଲା ଜିନିଷଟା କ'ଣ ଲେଖାଯାଇଛି? ନାଉ 350 member of the ଜାତୀୟ ସଂସଦ consist of 300 directly elected seats. ଭଲସେ ବୁଝନ୍ତୁ, କ୍ୱେଶ୍ଚିନ୍ ଆସିବ ଯେ ବାଂଲାଦେଶର ଜାତୀୟ ସଂସଦରେ ସିଟ୍ କେତେଟା? ଆପଣଙ୍କର ଆନ୍ସର ହେବ 350ଟା। ସିଟ୍ ହେଉଛି 350ଟା, କିନ୍ତୁ ଜିନିଷ ହେଉଛି ଏଇଠି ଯେ 300 ମେମ୍ବର୍ସ ଇଲେକ୍ଟ ହୁଅନ୍ତି। ଭଲସେ ଶୁଣନ୍ତୁ, ଓଭରଅଲ୍ ସିଟ୍ ହେଉଛି 350 ଜାତୀୟ ସଂସଦରେ, କିନ୍ତୁ ତା ଭିତରୁ 300 ଜଣ ଡିଫରେଣ୍ଟ ଡିଫରେଣ୍ଟ, ମାନେ 300ଟା କନଷ୍ଟିଚୁଏନ୍ସିକୁ ଲିଡ୍ କରନ୍ତି। ବୁଝି ହେଉଛି କ'ଣ କହିଲି ମୁଁ? ଆଉ ତାହେଲେ ଆଉ 50ଟା ସିଟ୍ କ'ଣ ହେଲା? ଯେଉଁ ଆଡିସନାଲ 50ଟା ସିଟ୍ ଆଉ ବାକି ରହିଲା, ସେ ସବୁ ରିଜର୍ଭ ଅଛି ଫର୍ ଓମେନ୍, ରିଜର୍ଭ ଅଛି ଫର୍ ଓମେନ୍। ଦ ରିଜର୍ଭ ସିଟ୍ ଗୁଡ଼ା ପୁଣି ଫିଲ୍ଅପ୍ କେମିତି ହେବ ଯଦି ଇଲେକ୍ସନ୍ ହେବନି? ସେ ସବୁ ଫିଲ୍ଅପ୍ ହେବ କେମିତି? The reserve seats are elected proportionally by the elected members. ବୁଝିହେଲା ନା ନାହିଁ? ତାଙ୍କର ସମସ୍ତଙ୍କର ଟେନ୍ୟୁର ଥାଏ 5 ଇୟର୍ସର। ଯେଉଁ 300 ଜଣ ଇଲେକ୍ଟ ହେବେ, ସେ 300 ଜଣ ହିଁ ଆଉ 50 ଜଣଙ୍କୁ ଇଲେକ୍ଟ କରିବେ। ବୁଝିହେଲା? ତ ଏଇ ଜାଗାରେ ଦେଖନ୍ତୁ, ମେଜରିଟି ଦିଆଯାଇଛି। ଆମେ ଜାଣିଛେ ଯେତିକି ବି ସିଟ୍ସ ଥାଏ, ତାର ଅଧାରୁ ଏକ ଅଧିକ ହେଇଗଲେ ସେ ମେଜରିଟି ପାଇଲା। ସିଟ୍ ସଂଖ୍ୟା ହେଉଛି 300, ଯେଉଁମାନେ କି ଇଲେକ୍ଟ ହେଉଛନ୍ତି, ଯେଉଁମାନେ କି ଫାଇଟ୍ କରୁଛନ୍ତି ସେଇ କନଷ୍ଟିଚୁଏନ୍ସି ପାଇଁ। ତ 300ରୁ 151 ଯେଉଁ ପାର୍ଟି ହାସଲ କରିବ, ସିଏ ସରକାର ଗଠନ କରିବ। ବୁଝିହେଲା ଏଇ ଜିନିଷଟା କ'ଣ? 350 ଆଉ 300 ଭିତରେ ଡିଫରେନ୍ସଟା ଭଲସେ ବୁଝନ୍ତୁ। ଏକ୍ଜାମରେ କ'ଣ ପଚାରିବ ଆଉ 350 ଆଉ 300 ଯଦି ଅପସନରେ ଥିବ, ଆପଣ କ'ଣ କ୍ଲିକ୍ କରିବେ? ନାଉ ଫେବୃଆରୀ ମାସ ପୂର୍ବରୁ, ମାନେ 2026 ପୂର୍ବରୁ ତାଙ୍କର ଇଲେକ୍ସନ କମିଶନ କ'ଣ କରିଥିଲା ନା ପାଖାପାଖି 12 କୋଟି 76 ହଜାର, ସରି, 12,76,95,183 ପିପୁଲ ଇଲେକ୍ସନରେ ପାର୍ଟିସିପେଟ୍ କରିବେ ବୋଲି ସେ କହିଥିଲା, ମାନେ ଏତେ ଜଣ ଏଲିଜିବୁଲ୍ ଭୋଟର୍ସ ଅଛନ୍ତି। ବଟ୍ ପରେ ଗୋଟେ ରିଭାଇଜ୍ଡ ଲିଷ୍ଟ ସେ ଦେଲା, ଯେଉଁଥିରେ କି ନମ୍ବର୍ସ ଅଫ୍ ଭୋଟର ସଂଖ୍ୟା ଟିକେ ବଢ଼ିଲା। କେତେ ନା 12,77,11,793। ତ ଆପଣଙ୍କୁ ମନେ ରଖିବାର କ'ଣ ଅଛି? ଯେଉଁଟାକି ରିଭାଇଜ୍ଡ ଫାଇନାଲ ଭୋଟର୍ସ ଲିଷ୍ଟ ଆସିଲା। ଏଇଟା ଆପଣଙ୍କୁ ମନେ ରଖିବାର ଅଛି ନମ୍ବରଟା। ଆକୁ ଏମିତି ବି ମନେ ରଖିପାରିବେ, 12 କ୍ରୋର୍ କିମ୍ବା ମିଲିୟନରେ ବି ମନେ ରଖିପାରିବେ। ଠିକ୍ ଅଛି। ମିଲିୟନରେ କେତେ ହେଇଯିବ ଇଏ? 127 ମିଲିୟନ ହେଇଯିବ ବୋଧେ। ଠିକ୍ ଅଛି, ଏମିତି ମନେ ରଖିପାରିବେ। ତା ଭିତରୁ ମେନ୍ କେତେ, ଓମେନ୍ କେତେ, ଏତେ ଦରକାର ନାହିଁ। ମନେ ରଖିବେ ଆଉ ଗୋଟେ ଜିନିଷ ଯେ ଗାଜିପୁର 2 ଇଏ ହେଉଛି ସବୁଠୁ ବଡ଼ କନଷ୍ଟିଚ୍ୟୁଏନ୍ସି, ମାନେ ନମ୍ବର ଅଫ୍ ଭୋଟର୍ସ ଯେହେତୁ ଅଧିକ ଅଛନ୍ତି, ସେଇଥିପାଇଁ ହେଲା ଇଏ ଲାର୍ଜେଷ୍ଟ କନଷ୍ଟିଚ୍ୟୁଏନ୍ସି, ମନେ ରହିବ। ଆଉ ତାହେଲେ ସବୁଠୁ ଛୋଟ କନଷ୍ଟିଚ୍ୟୁଏନ୍ସି କ'ଣ? ଝାଲୋକାଟି। ଝାଲୋକାଟି ହେଉଛି ସବୁଠୁ smallest constituency in terms of number of voters. Clear? ଠିକ୍ ଅଛି, ବୁଝିହେଲା ଜିନିଷ। ନାଉ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିବା ଯେ ଷ୍ଟାର୍ଟ ଅଫ୍ କ୍ୟାମ୍ପେନ୍ ପିରିୟଡ଼ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, end of campaign period not important, date of polling 12 February ଅଛି, date of counting of votes ମଧ୍ୟ 12 ଫେବୃଆରୀ ଅଛି, and date of reserve seats poll ସେଇଟା 13 ଫେବୃଆରୀ 2026ରେ ଅଛି। କ୍ଲିୟର? ଆମେ ଏପର୍ଯ୍ୟନ୍ତ କଭର କରିବା। ଚିଫ୍ ଇଲେକ୍ସନ୍ କମିଶନର, ଆକୁ ନେଇକି ମେ ବି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ଦେଇପାରେ, ତ ମନେ ରଖିଥିବେ AMM Nasir Uddin, Nasir Uddin, ମନେ ରହିଲା। Now the only third gender candidate was Anwarul Islam Rani, Anwarul Islam Rani, who stood as an independent candidate from Rangpur 3. ଗୋଟେ ହିଁ ଥାର୍ଡ ଜେଣ୍ଡର କ୍ୟାଣ୍ଡିଡେଟ୍ ଯିଏକି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଇଲେକ୍ସନ୍ ଲଢ଼ିଥିଲେ। କ୍ଲିୟର? ଢାକା, ଢାକା ଗୋଟେ ଡିଭିଜନ। ମୁଁ କହିବି ବାଂଲାଦେଶର ଷ୍ଟ୍ରକ୍ଚର କେମିତି। ଢାକା ହେଲା ଗୋଟେ ଡିଭିଜନ ଯେଉଁଥିରେ କି ମାକ୍ସିମମ୍ କନଷ୍ଟିଚୁଏନ୍ସି ଥିଲା, that is 58 out of 358 ହେଉଛି କେବଳ ଢାକାରେ। ଆଜ୍ ଅଫ୍ ନାଉ ଆପଣମାନେ ଡିଟେଲରେ ଭଲସେ ବୁଝି ସାରିଥିବେ କ'ଣ କ'ଣ ସବୁ ମୁଁ କହିଲି। ବର୍ତ୍ତମାନ ବାଂଲାଦେଶ ବିଷୟରେ କିଛିଟା ଜାଣିବା, ଯେହେତୁ ଢାକା ଗୋଟେ ଡିଭିଜନ କହିଲି ମୁଁ। 8 ମୋଷ୍ଟ ପପୁଲସ୍ କଣ୍ଟ୍ରି ହେଉଛି ୱାର୍ଲଡରେ ବାଂଲାଦେଶ। ଠିକ୍ ଅଛି। ତାର ଓଭରଅଲ୍ ପପୁଲେସନ୍ ଯଦି ଦେଖିବା, ଆରାଉଣ୍ଡ 171 ମିଲିୟନ, ମାନେ 17 କୋଟି ପାଖାପାଖି ଲୋକ ଅଛନ୍ତି। ଏରିଆ ହେଉଛି କେତେ? 1,48,460 ସ୍କୋୟାର କିଲୋମିଟର ହେଉଛି ତାର ଏରିଆ। ବାଂଲାଦେଶର ଲେଫ୍ଟରେ କିଏ ଅଛି, ରାଇଟ୍ରେ କିଏ ଅଛି, ଉପରେ କିଏ ଅଛି, ତଳେ କିଏ ଅଛି, ଏସବୁ ଡିଟେଲ ମେନସନ୍ କରାଯାଇଛି, ଆମର ଦରକାର ନାହିଁ। ଢାକା ହେଉଛି ତାର କ୍ୟାପିଟାଲ, ଇଏ ତ ଆମେ ସବୁ ଜାଣିଛେ, ଲାର୍ଜେଷ୍ଟ ସିଟି। ତାପରେ ସେକେଣ୍ଡ ଲାର୍ଜେଷ୍ଟ ସିଟି ଯଦି କ୍ୱେଶ୍ଚିନ୍ ଆସିଲା, ଦେନ୍ ମନେ ରଖିଥିବେ ଚିତଗଙ୍ଗ। କ'ଣ? ଚିତଗଙ୍ଗ। ବେଳେବେଳେ ଇଣ୍ଟରଭ୍ୟୁରେ ବି ଏଇ ଚିତଗଙ୍ଗ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ପଚରାଯାଏ। କ୍ଲିୟର? ତା ସହିତ ଇଏ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେହେତୁ busiest port of the country ହେଉଛି ଇଏ, busiest port of the country. ବୁଝିହେଲା? କ୍ଲିୟର? ନାଉ ଆମେ ଯଦି ବାଂଲାଦେଶକୁ ଦେଖିବା, ତାହେଲେ ତାକୁ ଆଠଟା ଡିଭିଜନରେ ଡିଭାଇଡ୍ କରାଯାଇଛି। କ'ଣ କ'ଣ ସେଗୁଡ଼ିକ? ଢାକା, ଚିତଗଙ୍ଗ, ରାଜଶାହୀ, ତାପରେ ଖୁଲନା, ବରିଶାଲ। ଏସବୁ ମନେ ରଖିବା ଦରକାର ନାହିଁ, ମୁଁ କେବଳ କହୁଛି ଆପଣଙ୍କୁ ଯେ ଆଠଟା ଡିଭିଜନ ଅଛି। ସେଇ ଆଠଟା ଡିଭିଜନକୁ ପୁଣି ବ୍ରେକ୍ କରାଯାଇଛି କ'ଣ ନା ବିଭିନ୍ନ ଡିଷ୍ଟ୍ରିକ୍ଟରେ, 64ଟା ଡିଷ୍ଟ୍ରିକ୍ଟରେ। ଆଠଟା ଡିଭିଜନକୁ 64ଟା ଡିଷ୍ଟ୍ରିକ୍ଟରେ ଡିଭିଜନ କରାଯାଇଛି। ପୁଣି 64ଟା ଡିଷ୍ଟ୍ରିକ୍ଟକୁ ସବ୍ ଡିଷ୍ଟ୍ରିକ୍ଟରେ ଡିଭିଜନ କରାଯାଇ, ମାନେ ଡିଭାଇଡ୍ କରାଯାଇଛି। ଏସବୁ ଗୋଟେ ଷ୍ଟ୍ରକ୍ଚର କେବଳ ଜାଣିବା ପାଇଁ ମୁଁ ଆପଣଙ୍କୁ କହିଲି। Now come to the point, victory କିଏ ପାଇଲା? ଟିକେ ସମୟ ପୂର୍ବରୁ କହିଲି ବି ବିଏନପି ପାର୍ଟି। ବିଏନପି ପାର୍ଟିର ଫୁଲ୍ ଫର୍ମ କ'ଣ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ, ବାଂଲାଦେଶ nationalist party, Bangladesh nationalist party. ଆପଣମାନଙ୍କର ମନେ ଥିବ, ଥମ୍ବନେଲରେ ମୁଁ ଆଙ୍କ ପିକ୍ଚର କ'ଣ ପାଇଁ ଆଣିଥିଲି? ଆପଣମାନେ ଅବିଚୁରୀ ରିସେଣ୍ଟଲି ଲାଷ୍ଟ 2 ମନ୍ଥ ଭିତରେ ପଢ଼ିଥିବେ। ଅବିଚୁରୀରେ ମୁଁ ଟେଲିଗ୍ରାମରେ ବି ଦେଇଥିଲି। ତ ଇଏ ଦେଖନ୍ତୁ, ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି, ଆଙ୍କ ନାଁ ହେଉଛି ତାରିକ ରେହମାନ। ତାରିକ ରେହମାନ ଇଏ ହେଉଛନ୍ତି son of former PM and BNP chairperson Begum Khaleda Zia. ବୁଝିହେଲା ହିଷ୍ଟ୍ରି ଜିନିଷ କ'ଣ? ଖଲିଦା ଜିଆ, ତାଙ୍କର ପୁଅ ହେଉଛି ତାରିକ ରେହମାନ, ଯିଏକି ତାଙ୍କ ପାର୍ଟିର ନାଁ ହେଉଛି ବିଏନପି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ସେଇ ପାର୍ଟି ଜିତିଲା କେତେଟା ଭୋଟ? 209ଟା ଭୋଟ। ପୁଣି 212 କୁଆଡ଼ୁ ଆସିଲା? ଏଇ ଯେଉଁ ବିଏନପି ପାର୍ଟି ଯେଉଁ ଆଲିଆନ୍ସ ଥିଲା, ସେଥିରେ ସମୁଦାୟ ଆଠଟା ପାର୍ଟି ଥିଲେ ବିଏନପିକୁ ମିଶେଇକି। ତାଙ୍କର ଓଭରଅଲ୍ ଯଦି ସିଟ୍ସ ଦେଖିବା 212, କେବଳ ଯଦି ବିଏନପିର ଦେଖିବା 209, ଅନଲି ବିଏନପି। ବୁଝିହେଲା ଜିନିଷଟା କ'ଣ? ଇଏ ଦୁଇଟା କନଷ୍ଟିଚ୍ୟୁଏନ୍ସିରୁ ଲଢ଼ୁଥିଲେ, ବୋଗରା ଗୋଟେ ଆଉ ଢାକା 17 ଗୋଟେ। ଏ ଦୁଇଟା କନଷ୍ଟିଚ୍ୟୁଏନ୍ସିରୁ ସେ ଲଢ଼ୁଥିଲେ।
ସେକେଣ୍ଡ ପ୍ଲେସ୍ରେ କିଏ ରହିଲେ? ସେକେଣ୍ଡ ପ୍ଲେସ୍ରେ ରହିଲେ, ତାଙ୍କ ନାଁ ହେଉଛି ସଫିକୁର ରହମାନ। ସଫିକୁର ରହମାନ, କୁହାଯାଏ ଇଏ ହେଉଛନ୍ତି ପ୍ରୋ ପାକିସ୍ତାନୀ, ପ୍ରୋ ପାକିସ୍ତାନୀ। କ୍ଲିୟର? ଆଙ୍କର ସେମିତି ଯେଉଁ ପାର୍ଟି ରହିଲା, ସମୁଦାୟ 11ଟା ପାର୍ଟି ଆଙ୍କର ଅଛି। ମାନେ ଆଙ୍କ ପାର୍ଟିର ନାଁ ତ ହେଉଛି ବାଂଲାଦେଶ ଜମାତି ଇସଲାମୀ, ବଟ୍ ଆହୁରି 10ଟା ପାର୍ଟି ମିଶିକି 11ଟା ଟୋଟାଲ ପାର୍ଟି ଏମାନଙ୍କର ଆଲାଇଜ୍ ହେଇଥିଲା। ତା ଭିତରୁ ଗୋଟେ ହେଲା NCP। ଏନ୍ସିପିଟା ସେତେବେଳେ ବି ମୁଁ କହିଥିଲି, ଏବେ ବି କହୁଛି, NCP। ଆଗକୁ ଦେଖିବା NCP ବିଷୟରେ। ଆଙ୍କର କନଷ୍ଟିଚୁଏନ୍ସି ହେଉଛି ଢାକା 15। ତାପରେ ଆଙ୍କ ନାଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କେତେଟା ସିଟ୍ ଜିତିଲେ ତାଙ୍କର? ଓଭରଅଲ୍ 77 ସିଟ୍ ଜିତିଲେ। ବଟ୍ ଯଦି ଆମେ କେବଳ କହିବା ଯେ ବାଂଲାଦେଶ ଜମାତି ଇସଲାମୀ କେତେଟା ସିଟ୍ସ ପାଇଲା, ମାନେ BJEI କେତେଟା ସିଟ୍ ପାଇଲା? 68ଟା ସିଟ୍ ପାଇଲା। ଡିଫରେନ୍ସ ବୁଝନ୍ତୁ। ଟୋଟାଲ ସିଟ୍ ସଂଖ୍ୟା ମୁଁ କେତେଟା କହିଥିଲି? 300। ଯେଉଁ 300ଟା ସିଟ୍ ପାଇଁ କନଷ୍ଟିଚୁଏନ୍ସିସ୍ ଅଛି ଏବଂ ଫାଇଟ୍ ଚାଲିଛି। ଏଇଠି ଆସିଗଲା ତ 212, ଇଏ ଆସିଗଲା 77, ଦୁଇଟା ଯାକ ମିଶାଇଗଲେ ହେଇଯାଉଛି 289 ସିଟ୍ସ। କ୍ଲିୟର? 300ରୁ ଇଏ ଗଲେ ରହିଲା ଆଉ କେତେ? 11ଟା ସିଟ୍। 11ଟା ସିଟ୍ ବିଷୟରେ ଜାଣିବା। ନାଉ ନ୍ୟାସନାଲ ସିଟିଜେନ୍ ପାର୍ଟି, ଏନ୍ସିପିର ଫୁଲ୍ ଫର୍ମ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, National Citizen Party, a political party born out of the protest. ଯେଉଁ 2024 ଜୁଲାଇରେ ପ୍ରୋଟେଷ୍ଟ ହେଇଥିଲା, ତା ପରେ ପରେ ବି ଆହୁରି ବହୁତ କିଛି ହେଇଛି। ଜୁଲାଇ ଚାର୍ଟର ଗୋଟେ ୱାର୍ଡ଼ ମନେ ରଖିଥାନ୍ତୁ, ୟା ବିଷୟରେ ଏବେ ଆଉ କହିହେବନି। ଜୁଲାଇ ଚାର୍ଟର, ଠିକ୍ ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। 2025ରେ ଜୁଲାଇ ଚାର୍ଟର ବୋଧେ। ନ୍ୟାସନାଲ ସିଟିଜେନ୍ ପାର୍ଟି ଇଏ କେଉଁଠୁ ବର୍ନ ଆଉଟ୍ ହେଇଥିଲା? ଏଇ ପ୍ରୋଟେଷ୍ଟରୁ ବର୍ନ ଆଉଟ୍ ହେଇଥିଲା। ତ ତା ଲିଡରର ନାଁ ହେଉଛି ନାହିଦ ଇସଲାମ। ନାହିଦ ଇସଲାମ ନାଁଟା ମନେ ରଖିଥିବେ, ନାହିଦ ଇସଲାମ। ଇଏ ଥାର୍ଡ ଷ୍ଟେଜରେ ରହିଲା। ଫାର୍ଷ୍ଟରେ ରହିଲା BNP, ଯେଉଁଟାକି ହେଉଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ମୁଁ ରିପିଟେଡଲି କହୁଛି, ଯେହେତୁ ଆପଣ ଭିଡ଼ିଓ ଦେଖିଲେ ହିଁ ମନେ ରହିଯିବ ବହୁତ କିଛି। ସେକେଣ୍ଡରେ ରହିଲା ବାଂଲାଦେଶ ଜମାତି ଇସଲାମୀ, ଯିଏକି overall 60, overall 77, but solo ସେ ଏକୁଟିଆ 68 ସିଟ୍ ପାଇଲା। ଏ ଯେଉଁ 68 ଆଉ 77 ଅଛି, ଏ 77 ଭିତରେ ଇନକ୍ଲୁଡ଼ ରହୁଛି NCP। ତ NCP କେତେଟା ପାଇଛି? ଛଅଟା ସିଟ୍ ପାଇଛି। ଠିକ୍ ଅଛି, ଗୋଟେ ନୂଆ ପାର୍ଟି ଆସିଲା ଏବଂ ଛଅଟା ସିଟ୍ ପାଇଛି, ଥାର୍ଡ ମାନେ ଥାର୍ଡ ପୋଜିସନରେ ରହିଲା ସେ। ବୁଝିହେଲା ଜିନିଷଟା କ'ଣ? ଆଚ୍ଛା, ଇଏ ଛଅଟା ସିଟ୍ ନେଇଗଲା। ଆମେ ଜାଗାରେ ଦେଖିଲେ ଆଉ 11ଟା ସିଟ୍ ବାକି ଅଛି। 11ରୁ 6 ଗଲେ ଆସିଗଲା ପାଞ୍ଚଟା ସିଟ୍। ପାଞ୍ଚଟା ସିଟ୍ ବିଷୟରେ ଦେଖିବା। ଆଚ୍ଛା, ମୁଁ ଭୁଲ କହିଦେଲି। ପାଞ୍ଚଟା ସିଟ୍ କୁଆଡ଼ୁ ଆସିଲା? ଇଏ ତ ଅଲରେଡ଼ି 77ରେ ଏଇ ଛଅଟା ସିଟ୍ ମିଶିକି ଅଛି। ତ ରହିଲା ଆଉ କେତେଟା? 11ଟା ସିଟ୍ ରହିଲା, ହଁ ନା ନାଇଁ? ଏଇ ଏନ୍ସିପିର ଯେଉଁ ଛଅଟା ସିଟ୍, ଇଏ ତ ଅଲରେଡ଼ି ମିଶିକି ଅଛି ନା ବାଂଲାଦେଶ ଜମାତି ଇସଲାମୀ ସହିତ। ତ ଆଉ ରହିଲା କେତେ? ସେ 11ଟା ସିଟ୍ ରହିଛି। ଅଦର ପାର୍ଟି ଆଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯଦି ଆମେ ଦେଖିବା, ତାହେଲେ ସେଥିରୁ ସେମାନେ ଆଠଟା ସିଟ୍ ନେଇଗଲେ। ତାହେଲେ 11ରୁ 8 ଗଲେ କେତେ? ଆଉ ରହିଲା ତିନିଟା ସିଟ୍। ଆଉ ତିନିଟା ସିଟ୍ କଥା କ'ଣ ହେଲା? ତିନିଟା ସିଟ୍ ବିଷୟରେ ଭଲସେ ବୁଝନ୍ତୁ। A court has barred the publication of result for the Chattogram 3 and Chattogram 8. ଏଇ ଦୁଇଟା କନଷ୍ଟିଚୁଏନ୍ସିର ରେଜଲ୍ଟକୁ ରଖି ଦିଆଯାଇଛି, ବନ୍ଦ କରିଦିଆଯାଇଛି, ପବ୍ଲିଶ କରାଯାଇ ନାହିଁ କିଛିଟା ଇଲିଗାଲ ପାଇଁ। ବୁଝିହେଲା? ତ ତିନିଟା ଯେଉଁ ସିଟ୍ ରହିଲା, ସେଥିରୁ ଦୁଇଟା ସିଟ୍ ବର୍ତ୍ତମାନ ପୁଣି ପଳେଇଲା, ଆଉ ଗୋଟେ ସିଟ୍ ରହିଲା। ଆଉ ଗୋଟେ ସିଟ୍ କ'ଣ ହେଲା? ଆଉ ଗୋଟେ ସିଟ୍ ହେଉଛି ୱାନ୍ ପୋଷ୍ଟପୋନ୍। ଏଇ ସିଟ୍ଟାକୁ ପୋଷ୍ଟପୋନ୍ କରାଯାଇଛି। କ'ଣ ପାଇଁ ନା ଗୋଟେ କ୍ୟାଣ୍ଡିଡେଟ୍ର ଡେଥ୍ ହେଇଗଲା ବୋଲି। ବୁଝିହେଲା ଏବେ ଜିନିଷ? ଆପଣ 300ଟା ସିଟ୍ର ହିସାବ ପାଇଲେ, ଠିକ୍ ଅଛି। ରେଜଲ୍ଟ କେତେଟା ସିଟ୍ର ବାହାରିଲା? 297। ଦୁଇଟା ସିଟ୍ ତ ଆପଣ ଜାଣିଲେ ଯେ ମାନେ ରଖିଦିଆଯାଇଛି, ହୋଲ୍ଡ କରିଦିଆଯାଇଛି। ଆଉ ଗୋଟେର ଯେଉଁ କ୍ୟାଣ୍ଡିଡେଟ୍ ଥିଲା, ରିସେଣ୍ଟଲି ତାର ଡେଥ୍ ହେଇଗଲା, that's Y ସେଇ ଜାଗାଟା ପୋଷ୍ଟପୋନ୍ କରିଦିଆଯାଇଛି। ପୁରା ହିସାବ ମିଳିଗଲା। ବର୍ତ୍ତମାନ ଯଦି ଦେଖିବା, ଏକ୍ଜାକ୍ଟଲି 1981 କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଥିଲେ କେତେଟା ସିଟ୍ ପାଇଁ ନା 299 ସିଟ୍ ପାଇଁ। ତା ଭିତରକୁ 300ଟା ଯେହେତୁ ହେବା କଥା, ବଟ୍ ଯେହେତୁ ଗୋଟେ ପୋଷ୍ଟପୋନ୍ ହେଇଗଲା, ଆଉ ଦୁଇଟା କ'ଣ ହେଇଗଲା? ହୋଲ୍ଡ କରିଦିଆଯାଇଛି। ବୁଝିହେଲା ଜିନିଷ? କେତେ ଲୋକ ଭୋଟର୍ସ ଲିଷ୍ଟ ଯଦି ଆମେ ଦେଖିବା, ଟିକେ ସମୟ ପୂର୍ବରୁ ଆମେ ପଢ଼ିଥିଲେ 127.7 million ପଢ଼ିଥିଲେ ନା, 12 କୋଟି ସମଥିଙ୍ଗ, 12 କୋଟି 77 ହଜାର ଏମିତି, 12 କୋଟି 77 ଲକ୍ଷ ସେଇଟା। ତାପରେ ଏ ଭିତରେ ଯଦି ଆମେ ଦେଖିବା କେତେ ୟୁଥ୍ ଭୋଟର୍ସ ଥିଲେ 18ରୁ 35 ବର୍ଷ ମଧ୍ୟରେ, ତାହେଲେ 45% ପାଖାପାଖି କେବଳ ୟୁଥ୍ ଭୋଟର୍ସ ଥିଲେ। ଆଉ ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି voters turn out. Voters turn out ହେଉଛି 59.44 percentage. Overall ଯଦି ଆମେ ଦେଖିବା, ଆପ୍ରୋକ୍ସ 60 ପରସେଣ୍ଟେଜ। କ୍ଲିୟର?
ଯିଏ PDF ପଢ଼ିବ ଟିକେ ତାର ଡାଉଟ୍ ହେଇପାରେ, ଭିଡ଼ିଓ ଦେଖିଲେ I Hope ତାର ପ୍ରପର୍ ୱେରେ କ୍ଲିୟର ହେବ। ଆଉ ଗୋଟେ ଆଡ଼ିସନାଲ୍ ଡାଟା, 85 ଜଣ ଓମେନ୍ କଣ୍ଟେଷ୍ଟ କରିଥିଲେ ଓଭରଅଲ୍ 300 ସିଟ୍ ପାଇଁ, ମାନେ 299 ସିଟ୍ସ ପାଇଁ। ତା ଭିତରୁ 7 ଜଣ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଇଲେକ୍ଟ ହେଲେ। ଏକ୍ଜାକ୍ଟଲି ମନେ ରଖିବେ, କେତେ ଜଣ ଓମେନ୍ ଇଲେକ୍ଟ ହେଲେ? 7 ଜଣ ଓମେନ୍ ଇଲେକ୍ଟ ହେଲେ। ଠିକ୍ ଅଛି। ଭିଡ଼ିଓଟି ଯେଉଁମାନେ କମ୍ପ୍ଲିଟ୍ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ। ଲେଟ୍ ନାଇଟ୍ରେ ରେକର୍ଡ଼ କରୁଛି, ସେଥିପାଇଁ ଭଏସ୍ ମେ ବି ଟିକେ ଲୋ ଲାଗୁଥିବ। ଭିଡ଼ିଓ ଯଦି ଆପଣଙ୍କୁ ଠିକ୍ ଲାଗିଥାଏ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ନୋଟିଫିକେସନ୍ ବେଲ୍ ଯେଉଁମାନେ କ୍ଲିକ୍ କରିନାହାନ୍ତି, କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। Best of luck to all.